ହ୍ୟାଲୋ ଏଭ୍ରିୱାନ୍, ମାମାସ୍ ବାସ୍କେଟକୁ ସ୍ୱାଗତ କରୁଛି। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁଦମ୍ ରେସିପି ସେୟାର କରିବି, ଯାହାକୁ କି ଆମେ ପୂଜା ଦିନମାନଙ୍କରେ ଖାଇପାରିବା। ଏହାକୁ ପରଟା, ପୁରୀ ସହିତ ଖାଇଲେ ବହୁତ ହି ଭଲ ଲାଗିଥାଏ। ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ, ପ୍ରଥମେ ଆଳୁଦମ୍ ପାଇଁ କ'ଣ ସବୁ ଦରକାର ଦେଖିଦେବା। ଏଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଭାବରେ କାଟି ରଖିଛି। ଏହାକୁ ଆହୁରି ଛୋଟ ମଧ୍ୟ କରିପାରିବା। ତାପରେ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, 2 ଚାମଚ ଧଣିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ଚିନି। ତାପରେ ଶୁଖିଲା ମସଲାରେ ତେଜପତ୍ର, ଡାଲଚିନି ଖଣ୍ଡେ, ଦୁଇଟି ଇଲାଇଚି, ଲବଙ୍ଗ, ଗୋଲମରିଚ, ତାପରେ ହେଙ୍ଗୁ, ତାପରେ ଦହି। ଏଠି ମୁଁ ଫ୍ରେଶ୍ ଦହି ନେଇଛି, ଦହି ଯେପରି ଖଟା ହେଇନଥିବ।
ତାପରେ ରିଫାଇନ୍ ତେଲ ନେଇଛି। ପ୍ରଥମେ ଆଳୁକୁ ଭାଜିଦେବା। କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ 4 ଚାମଚ ତେଲ ଦେବା।
ତେଲ ଗରମ ହେଇସାରିଲା ପରେ ଆଳୁକୁ ଭାଜିଦେବା। ସେଥିରେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ କିଛି ପକାଇ ସିମ୍ କରି ଢାଙ୍କୁଣୀ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏହାର ଭିତରେ ଆଳୁ ଯେମିତି ଭଲ ଭାବରେ ସିଝିଯିବ।
ଆଳୁ ସିଝିବା ସମୟରେ ଆମେ ମସଲା ରେଡ଼ି କରିବା। ଦହିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି, ଦରକାର ହେଲେ ପରେ ପକାଇବି। ହଳଦୀ ଅଳ୍ପ ପକାଉଛି, ଆଳୁରେ ହଳଦୀ ପଡ଼ିଛି, ସେଥିପାଇଁ ଅଳ୍ପ ପକାଇଲି। ଏବଂ ଲୁଣ, ଆଳୁରେ ମଧ୍ୟ ଲୁଣ ବି ପଡ଼ିଛି, ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ଦେବା ଏବଂ ତାପରେ ଆଳୁକୁ ଚେକ୍ କରିବା ସିଝିଲାଣି ନା। ଆଳୁ ଭଲ ଭାବେ ସିଝିଗଲାଣି। ଏବେ ତାକୁ 2 ମିନିଟ୍ ପାଇଁ ଟିକେ ଲାଲ କରି ଭାଜିବା। ଏବେ ଆମେ ଆଳୁକୁ କାଢ଼ିଦେବା ଏବଂ ସେହି ତେଲରେ ଶୁଖିଲା ମସଲା ସବୁ ପକାଇବା। ଦରକାର ହେଲେ ତେଲ ଦେବା, କିନ୍ତୁ ଏଠି ମୋତେ ଦରକାର ହେଲାନି। ଆପଣମାନେ ଚାହିଁଲେ ତେଲ ଟିକେ ଦେଇକିରି ଶୁଖିଲା ମସଲା ତକ ପକାଇବେ। ତାପରେ ହେଙ୍ଗୁ ଚିମୁଟେ ପକାଇବା। ତାପରେ ମସଲା ମିଶା ଦହିକୁ ପକାଇବା। ଦହି ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଲାଗିଯାଇଥାଏ, ସେଇଥିପାଇଁ ଆମେ ହାଫ୍ କପ୍ ପାଣି ଦେଇ ତାକୁ ଗୋଳେଇ ଦେବା। ତାପରେ ଆମେ 2ରୁ 3 ମିନିଟ୍ ପାଣି ଫୁଟିବା ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଏବେ 2 ମିନିଟ୍ ହେଇଯାଇଛି, ଚେକ୍ କରିବା। ଦେଖନ୍ତୁ କିପରି ଭଲ ଭାବରେ ଫୁଟି ଆସିଲାଣି ଏବଂ ତେଲ ବି ଟିକେ ଉପରେ ଭାସୁଛି। ଏବେ ସେଥିରେ ରଖିଥିବା ଚିନିକୁ ପକାଇବା। ତାପରେ ମଝିରେ ମଝିରେ ଘାଣ୍ଟିବା। ଦହି ପଡ଼ିଥିବାରୁ ତାର ସ୍ମେଲଟା ବହୁତ ଭଲ ଆସିଥାଏ। ତାପରେ କିଛି ସମୟ ଘାଣ୍ଟିବା ପରେ ଆମେ ସେଥିରେ ଆଳୁ ପକାଇବା। ଆଳୁଟା ଭଲ ଭାବେ ସିଝି ଯାଇଛି, ସେଥିପାଇଁ ଆଉ ଢାଙ୍କିବା ଦରକାର ନାହିଁ। କିଛି ସମୟ 5 ମିନିଟ୍ ଖଣ୍ଡେ ଫୁଟିଲା ପରେ ତିଆରି ହୋଇଯିବ ଆମର ଆଳୁଦମ୍। ଏହା ବିନା ପିଆଜ ରସୁଣରେ ହୋଇଥିବାରୁ ଆମେ ତାକୁ ସାଦା କୌଣସି ପୂଜା ପର୍ବରେ ମଧ୍ୟ ଖାଇପାରିବା। ଏହାକୁ ପ୍ରସ୍ତୁତ କରି କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ।